ନିୟମକୁ ବେଖାତିର କଲେ ପ୍ରଧାନ ଶିକ୍ଷକ ଶରତ ପଟ୍ଟନାୟକ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ନିୟମ ଅନୁଯାୟୀ ଏପ୍ରିଲ ମାସର 12 ତାରିଖ ଠାରୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। କିନ୍ତୁ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଗଙ୍ଗାଧରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 12 ଏପ୍ରିଲ 2023 ତାରିଖ ବୁଧବାର ଦିନ ପ୍ରଥମ ଛୁଟି ଦିନରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ପଟ୍ଟନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ପାଳନ ଅବସରରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ଡାକି ଆଣି ସକାଳ 9 ଘଟିକା ଠାରୁ ଦିନ 4 ଘଟିକା ପର୍ଯ୍ୟନ୍ତ ସ୍କୁଲ ପରିସର ମଧ୍ୟରେ ଅଟକାଇଥିଲେ ପ୍ରଧାନ ଶିକ୍ଷକ ଶରତ ପଟ୍ଟନାୟକ। ଗୋଟେ ପଟେ ସରକାରଙ୍କ ଛୁଟି ଘୋଷଣା ଏବଂ ଅନ୍ୟପଟେ ସରକାରୀ ପ୍ରଧାନ ଶିକ୍ଷକଙ୍କ ନିୟମକୁ ଫୁ କରି ବେଖାତିର କରିବା କେତେ ଦୂର ଠିକ୍? ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିକୁ ଜାଣିବା ପରେ ଏନେଇ ଗଣମାଧ୍ୟମ ଚିଲିକା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ନଳିନୀ ମହାନ୍ତିଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ମିଟିଂରେ ଅଛନ୍ତି ବୋଲି କହି କଥାକୁ ଏଡ଼ାଇ ଦେଇଥିଲେ। ଏଠାରେ ସରକାରଙ୍କୁ ଛୋଟିଆ ପ୍ରଶ୍ନ, ସରକାରଙ୍କ ନିୟମ ବଡ଼ ନା ସ୍କୁଲର ପ୍ରଧାନ ଶିକ୍ଷକ ବଡ଼? ଯଦି ଗ୍ରୀଷ୍ମ ପ୍ରବାହରେ କୌଣସି ଛାତ୍ରଛାତ୍ରୀଙ୍କ କିଛି ଅପ୍ରୀତିକର ଘଟଣା ଘଟିଥାନ୍ତା, ତେବେ କିଏ ଦାୟୀ ରହିଥାନ୍ତା, ସରକାର ନା ପ୍ରଧାନ ଶିକ୍ଷକ? ଅଭିଭାବକମାନଙ୍କ ଅଭିଯୋଗ, ଜିଲ୍ଲାପାଳ ମହୋଦୟ ତୁରନ୍ତ ଏହାର ସଠିକ୍ ବିଚାର କରନ୍ତୁ, ନହେଲେ ଏହାକୁ ନେଇ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ କରାଯିବ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.